ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 13 ନଭେମ୍ବର 2023, ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନଙ୍କର ରାସନ କାର୍ଡ଼ ରହିଛି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଏହା ସହିତ ଅନ୍ୟାନ୍ୟ ଖବର ଗୁଡ଼ିକ ରହିଛି। ପ୍ରଥମ ବଡ଼ ଖବରଟି ହେଲା, ଆଧାର କାର୍ଡ଼ଧାରୀ କରନ୍ତୁ ଏହି କାମ, ପାଇବେ ମାଗଣା ରାସନ। ଦେଶରେ ଲୋକମାନେ ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳୁଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳି ଯାଇଥାଏ। ସେଥିପାଇଁ ବହୁତ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ବହୁତ କମ୍ ଲୋକ ରହିଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ ମାଧ୍ୟମରେ ରାସନ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣମାନେ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଦାନକାରୀ ସଂସ୍ଥା UIDAI official ମିଡ଼ିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ ଅଧୀନରେ ଦେଶର ଯେକୌଣସି ସହରରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ଆପଣମାନେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ, ଯାହା ଜରିଆରେ ଆପଣମାନେ ଯେକୌଣସି ସ୍ଥାନରେ ରହିଲେ ବି ମାଗଣା ରାସନର ଲାଭ ଉଠାଇ ପାରିବେ। ଏବଂ ପରବର୍ତ୍ତୀ ଖବରଟି ହେଲା, PM ହିତାଧିକାରୀଙ୍କ ଯାଞ୍ଚ ପାଇଁ ସବୁ ଜିଲ୍ଲାରେ ହେବ ଉଜ୍ଜ୍ୱଳା କମିଟି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଯାଞ୍ଚ ଏବେ ଜିଲ୍ଲାସ୍ତରୀୟ କମିଟି କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ସବୁ ଜିଲ୍ଲାରେ ଉଜ୍ଜ୍ୱଳା କମିଟି ଗଠନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଯୋଜନାର କ୍ରିୟାନ୍ୱୟନର ତଦାରଖ କମିଟି କରିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁପରି ଉଜ୍ଜ୍ୱଳା ଯୋଜନାର ଲାଭ ମିଳିପାରିବ, ସେ ନେଇ କମିଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଚାଷୀମାନଙ୍କ ପାଇଁ ବହୁତ ଖୁସି ଖବର। PM କିଷାନ ଯୋଜନାରେ ଏହି ଦିନ ମିଳିବ 15ତମ କିସ୍ତି, ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ହିଁ PM କୃଷକ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। କୁହାଯାଉଛି ଯେ PM କିଷାନ ଯୋଜନାର 15ତମ କିସ୍ତି ନଭେମ୍ବର ଶେଷରେ ଜାରି କରାଯିବାର ସମ୍ଭାବନା ରହିଛି, ଅର୍ଥାତ୍ ନଭେମ୍ବର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁସାରେ 27 ନଭେମ୍ବର 2023ରେ ସରକାର ତ୍ରୟମାସିକ PM କିଷାନ ଯୋଜନାର 15ତମ କିସ୍ତି ଜାରି କରିବେ। ବାସ୍ତବରେ ସରକାର ଏ ନେଇ କୌଣସି ଠିକ୍ ତାରିଖ ଧାର୍ଯ୍ୟ କରିନାହାନ୍ତି। ଏହା ପୂର୍ବରୁ 14ତମ କିସ୍ତି ଚଳିତ ବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଥିଲା। ସୂଚନାଯୋଗ୍ୟ ଯେ ଯେଉଁ କୃଷକ ଏହି 15ତମ କିସ୍ତି ପାଇଁ ଯୋଗ୍ୟ କି ନାହିଁ, ତାହା ଜାଣିବା ପାଇଁ PM କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍କୁ ଯାଇ ଯାଞ୍ଚ କରିବା ଉଚିତ। ଦେୟର ତଥ୍ୟ ଅନୁଯାୟୀ, PM କିଷାନ ଯୋଜନାର 14ତମ କିସ୍ତିରେ ପ୍ରାୟ 8.5 କୋଟି କୃଷକଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିଥିଲା। 15ତମ କିସ୍ତିର ଆକଳନ ଅନୁଯାୟୀ ପ୍ରାୟ 11 କୋଟି କୃଷକ ଏହି ଯୋଜନାର ଲାଭ ପାଇଁ ସଫଳତାର ସହ ପଞ୍ଜୀକୃତ ହୋଇଛନ୍ତି। ଯେଉଁ କୃଷକମାନେ ଆର୍ଥିକ ରୂପରେ ସହାୟତା ରାଶି ଭାବରେ ଦିଆଯାଉଥିବା ଆବଶ୍ୟକ କୃଷି ଖର୍ଚ୍ଚ ଦେବାକୁ ଅସମର୍ଥ, ସେହି କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯାଏ। PM କିଷାନ ଯୋଜନା ଅଧୀନରେ ଯୋଗ୍ୟ ଥିବା କୃଷକମାନେ ପ୍ରତି 4 ମାସରେ 2000 ଟଙ୍କା ପାଇଥାନ୍ତି, ଯାହାକି ବାର୍ଷିକ 6000 ଟଙ୍କା ଅଟେ। ଏହି ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଇଥାଏ। ତାହା ହେଉଛି ଏପ୍ରିଲ ଜୁଲାଇ, ଅଗଷ୍ଟ ନଭେମ୍ବର ଏବଂ ଡିସେମ୍ବର ମାର୍ଚ୍ଚରେ ପ୍ରଦାନ କରାଯାଇଛି। ଏହି ପାଣ୍ଠି ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହେଉଛି। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। ସୂଚନା ଅନୁଯାୟୀ, ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଓ ଅଫଲାଇନ୍ ଦୁଇ ପର୍ଯ୍ୟାୟରେ ହୋଇପାରିବ ଆବେଦନ। ଅଧିକ ସହାୟତା ପାଇଁ 1950କୁ କଲ୍ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନର ବ୍ୟବସ୍ଥା ରହିଛି। ଫର୍ମ 6ରେ ନୂତନ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିଯୋଗ କରିହେବ। ସେହିପରି ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀଙ୍କୁ ନେଇ ଏ ବିଜ୍ଞପ୍ତି ଜାରି କରାଯାଇଛି। 2023 ଜାନୁଆରୀ 5ରେ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ ଓଡ଼ିଶାରେ ବୁଥ୍ ସଂଖ୍ୟା ଥିଲା 23,606। ଜିଲ୍ଲାପାଳଙ୍କ ପ୍ରସ୍ତାବ ଆଧାରରେ ବୁଥ୍ ସଂଖ୍ୟା ବଢ଼ି 37,809ରେ ପହଞ୍ଚିଛି। ଗତବର୍ଷ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ 2023 ଜାନୁଆରୀ 1 ସୁଦ୍ଧା ରାଜ୍ୟରେ ମୋଟ ଭୋଟର ସଂଖ୍ୟା ଥିଲା 3,23,52,119। ପରବର୍ତ୍ତୀ ଅପଡେଟ୍ ହେଲା, ମାସକରେ ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 60 ଟଙ୍କା ବଢ଼ିଲା। ଏଣିକି ଘରଟିଏ ତିଆରି କରିବା ସ୍ୱପ୍ନ ପାଲଟିଯିବ, କାରଣ ଖାଉଟି ବଜାରରେ ଦର ଯାହା ରହିଛି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଏବେ ବଜାରରେ ବଢ଼ିଛି ସିମେଣ୍ଟ ଦର। ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 60 ଟଙ୍କା ବୃଦ୍ଧି ଘଟିଛି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ବଜାରରେ ସିମେଣ୍ଟ ପ୍ୟାକେଟ୍ ପିଛା ଦର 20% ମହଙ୍ଗା ହୋଇଛି। କଞ୍ଚା ମାଲ ବାହାନା ଦେଖାଇ ସିମେଣ୍ଟ ନିର୍ମାତା ଦର ବୃଦ୍ଧି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ବର୍ଷ ଏକ ସିମେଣ୍ଟ ପ୍ୟାକେଟର ହାରାହାରି ମୂଲ୍ୟ 318 ଟଙ୍କା ରହିଥିଲା। ହଠାତ୍ ଗୋଟିଏ ମାସରେ, ଅର୍ଥାତ୍ ଅକ୍ଟୋବରରେ ସିମେଣ୍ଟର ମୂଲ୍ୟ 20% ବଢ଼ିଯାଇଛି। ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା କଞ୍ଚା ମାଲ ମୂଲ୍ୟରେ ବୃଦ୍ଧି ଯୋଗୁଁ ବଜାରରେ ସିମେଣ୍ଟର ଦର ବଢ଼ିବାରେ ନିର୍ମାତା କହୁଛନ୍ତି। ବାସ୍ତବ ଛବି କିନ୍ତୁ ଭିନ୍ନ ରହିଛି। ଗୋଟିଏ ବର୍ଷରେ ସିମେଣ୍ଟ ନିର୍ମାଣ ପାଇଁ ବ୍ୟବହାର କରାଯାଇଥିବା କଞ୍ଚାମାଲର ମୂଲ୍ୟ ପାଖାପାଖି 50% ଶସ୍ତା ହୋଇଯାଇଛି। ସିମେଣ୍ଟ ମୂଲ୍ୟ ବଢ଼ିବା ଯୋଗୁଁ ଏବେ ଗୃହ ନିର୍ମାଣ ମହଙ୍ଗା ହୋଇଛି। ଦର ବୃଦ୍ଧି ପରେ 50 କିଲୋଗ୍ରାମ ବ୍ୟାଗ୍ ସିମେଣ୍ଟର ମୂଲ୍ୟ 300 ଟଙ୍କାରୁ 390 ଟଙ୍କା ଟପିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଡାଲମିଆ ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 385ରୁ 390 ଟଙ୍କାରେ ପହଞ୍ଚିଛି, ଯାହା ମାସିକ ତଳେ 330 ଟଙ୍କା ରହିଥିଲା। ସେହିପରି ଅଲ୍ଟ୍ରାଟେକ୍ ସୁପରର ମୂଲ୍ୟ ପ୍ୟାକେଟ୍ ପିଛା 370 ଟଙ୍କାରୁ ବୃଦ୍ଧି ପାଇ 430 ଟଙ୍କା ହୋଇଯାଇଛି। ଅପରପକ୍ଷ ଏସିସି ସିମେଣ୍ଟ ମୂଲ୍ୟ ପ୍ୟାକେଟ୍ ପିଛା 330 ଟଙ୍କାରୁ 390 ଟଙ୍କାରେ ପହଞ୍ଚିଯାଇଛି। ଦର ବୃଦ୍ଧି ପରେ କମ୍ପାନୀଗୁଡ଼ିକ ସେମାନଙ୍କର ବାଲାନ୍ସ ସିଟ୍ ମଜବୁତ ହୋଇଛି। ଅପରପକ୍ଷେ ସିମେଣ୍ଟ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆସିଛି। ସିମେଣ୍ଟ ନିର୍ମାତା ସେମାନଙ୍କର ଉତ୍ପାଦନ କ୍ଷମତାକୁ ପୂର୍ଣ୍ଣ ଉପଯୋଗ କରୁନାହାନ୍ତି। କମ୍ପାନୀ ସେମାନଙ୍କର ଉତ୍ପାଦନ କ୍ଷମତାର ମାତ୍ର 65% ହିଁ ବ୍ୟବହାର କରୁଛନ୍ତି। ଏହା ଫଳରେ ଚାହିଦା ଯୋଗାଣ ମାଧ୍ୟମରେ ବ୍ୟବଧାନ ରହିଛି, ଦର ବୃଦ୍ଧି ଘଟୁଛି। 2023-24 ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଘୋଷିତ ଫଳାଫଳ ଅନୁଯାୟୀ କମ୍ପାନୀଗୁଡ଼ିକର ଲାଭାଂଶରେ 18% ବୃଦ୍ଧି ହୋଇଛି। ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ଘର ନିର୍ମାଣ ମହଙ୍ଗା ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ବଜାରକୁ ଆସିଲା ଜିଓର ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍, ଗ୍ରାହକ ଏପରି ଉଠାଇବେ ଏହାର ଲାଭ। ସୂଚନା ଅନୁଯାୟୀ ବଜାରକୁ ଜିଓର ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍ ଆସିଛି। ଏହି ପ୍ଲାନ୍ରେ ଗୋଟିଏ ରିଚାର୍ଜରେ ଚାରିଟି ଫୋନ୍ ଚାଲିବ। ଜିଓର ପୋର୍ଟଫୋଲିଓରେ ଆପଣମାନଙ୍କୁ ଅନେକ ପ୍ଲାନ୍ର ଅପସନ୍ ମିଳିବ। ଏଥିରେ ଥିବା କିଛି ପ୍ଲାନ୍ରେ company family add on benefit ଦେଇଥାଏ। ଏମିତି ଏକ ପ୍ଲାନ୍ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ ଥିବା ପ୍ଲାନ୍ରେ ଆପଣ ତିନୋଟି ଆଡ଼ନ୍ସ ଯୋଡ଼ିପାରିବେ, ଅର୍ଥାତ୍ ଗୋଟିଏ ରିଚାର୍ଜ ପ୍ଲାନ୍ରେ ଚାରି ଜଣ କନେକ୍ଟ ହୋଇପାରିବେ। ଏଥିରେ ଗ୍ରାହକଙ୍କୁ ଅନେକ ଫାଇଦା ବି ମିଳିପାରିବ। କମ୍ପାନୀର ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍ 399ରେ ଆସିଥାଏ। ଆଡ୍ ଅନ୍ ଫ୍ୟାମିଲି ସିମ୍ ପାଇଁ ଆପଣଙ୍କୁ ପ୍ରତି ମାସରେ 99 ଟଙ୍କାର ଅତିରିକ୍ତ ରିଚାର୍ଜ କରିବାକୁ ହେବ। ଏହି ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ପାଖାପାଖି 75 ଜିବି ଡାଟା ମିଳିଥାଏ। ସେହିପରି ସମସ୍ତ ଆଡ୍ ଅନ୍ ସହିତ 5 ଜିବିର ଏଡିସନାଲ ଡାଟା ମିଳିବ, ଅର୍ଥାତ୍ ତିନିଟି କନେକ୍ସନ ସହିତ 5 5 ଜିବି ଡାଟା ଅତିରିକ୍ତ ଭାବେ ମିଳିବ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। Thank you.